ବିଧାୟକ ପ୍ରତାପ ଜେନାଙ୍କୁ ମିଳିଲା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ମହଲତ। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗତକାଲି ସେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ବ୍ୟକ୍ତିଗତ ହାଜିର ନ ହୋଇ ଓକିଲ ମାଧ୍ୟମରେ ହାଜିର ହେବା ପାଇଁ 205 ପିଟିସନ ଦେବା ସହ ସେ ଅସୁସ୍ଥ ଥିବା ନେଇ ଏକ ମେଡିକାଲ ସାର୍ଟିଫିକେଟ୍ ମଧ୍ୟ ମାନ୍ୟବର କୋର୍ଟଙ୍କ ସମ୍ମୁଖରେ ଓକିଲଙ୍କ ମାଧ୍ୟମରେ ଦାଖଲ କରିଥିଲେ। ଅସୁସ୍ଥତା କାରଣରୁ ସମସ୍ତ ପିଟିସନର ଶୁଣାଣି ପାଇଁ 2 ସପ୍ତାହର ସମୟ ଏକ ଟାଇମ୍ ପିଟିସନ ମାଧ୍ୟମରେ ମଧ୍ୟ ମାଗିଥିଲେ। ରଞ୍ଜିତଙ୍କ ଓକିଲ 205 ପିଟିସନକୁ ଅଗ୍ରାହ୍ୟ କରିବା ଆବେଦନ କରିବା ସହ 210 ପିଟିସନ ମାଧ୍ୟମରେ ମୂଳ ଜିଆର୍ କେସ୍ ସହିତ ପ୍ରତାପ ଜେନାଙ୍କ ନାମ ଯୋଡ଼ିବାକୁ ମଧ୍ୟ ପ୍ରାର୍ଥନା କରିଛନ୍ତି। ଉଭୟ ପିଟିସନର ଶୁଣାଣି ଆସନ୍ତା 18 ତାରିଖ ଦିନ ହେବ ବୋଲି ମାନ୍ୟବର ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଥିବାର ରଞ୍ଜିତଙ୍କ ଓକିଲ କହିଛନ୍ତି।
ସାଲେପୁର ଜେଏମ୍ଏଫ୍ସିଙ୍କ ନିର୍ଦ୍ଦେଶ କ୍ରମେ, ନୋଟିସ୍ କ୍ରମେ ଗତକାଲି ପ୍ରତାପ ଜେନାଙ୍କର ହାଜର ହେବା ପାଇଁ ତାରିଖ ଧାର୍ଯ୍ୟ ରହିଥିଲା। କିନ୍ତୁ ସେ ତାଙ୍କର ଅସୁସ୍ଥତା ଦେଖେଇ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିବାରୁ ଏବଂ ଡାକ୍ତର ତାଙ୍କୁ ମାସେ ରେଷ୍ଟ ନେବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ, ସେଇ ହିସାବରେ ସେ ମିଲନ କାନୁନଗୋ ଯିଏ ଅଛନ୍ତି ସିନିୟର ଆଡ଼ଭୋକେଟ୍ ହାଇକୋର୍ଟର ଏବଂ ବିଜୟ ନାୟକ ସାଲେପୁର ଆଡ଼ଭୋକେଟଙ୍କ ଜରିଆରେ 205 ଦରଖାସ୍ତ ଗୋଟେ ଦାଖଲ କରି ତାଙ୍କ ଥ୍ରୁରେ ହାଜର ହେବା ପାଇଁ ଦରଖାସ୍ତ ଦେଇ ପ୍ରାର୍ଥନା କରିଥିଲେ। ଏବଂ ରମାକାନ୍ତ ବରାଳ ତ ମୃତ ହେଲା ପରେ ତାଙ୍କ ରଞ୍ଜିତ ବରାଳ, ତାଙ୍କ ଭାଇ ଯିଏ, ସେ କେସ୍ କରୁଛନ୍ତି ଏବଂ ତାଙ୍କ ତରଫରୁ କାଲି ସେ 205 ପିଟିସନର ଜବାବ ଦେଲା ପରେ ସେମାନେ ଆଉ 205 ପିଟିସନଟା ଶୁଣାଣି କରିବା ପାଇଁ ଅକ୍ଷମ ହୋଇ କହିଲେ, ଆମକୁ 2 ସପ୍ତାହ ସମୟ ଦିଆଯାଉ। ତାପରେ ଯେତେବେଳେ ସମୟ ଟାଇମ୍ ପିଟିସନ୍ ଦେଲେ ଏବଂ 2 ସପ୍ତାହ ସମୟ ମାଗିଲେ ଏବଂ କହିଲେ, ଟାଇମ୍ ପିଟିସନରେ ସେ କହିଛନ୍ତି ଯେ ଆମେ ରେକର୍ଡ଼ ବିଷୟରେ ଅନୁସନ୍ଧାନ କରି ସମସ୍ତ ବିଷୟ ତଥ୍ୟ ଜାଣିନଥିବାରୁ ଆମକୁ ଶୁଣାଣି କରିବା ପାଇଁ 2 ସପ୍ତାହ ସମୟ ଦିଆଯାଉ। ହାକିମ ମଧ୍ୟ ସେ ପିଟିସନଟାକୁ ଗ୍ରହଣ କରି ତାଙ୍କୁ 2 ସପ୍ତାହ ସମୟ ଦେଲେ ଏବଂ ସମୟ ଦେଲା ପରେ ଆସନ୍ତା 18/11/2023କୁ ଧାର୍ଯ୍ୟ ରଖାଯାଇଛି ପିଟିସନଟା ଶୁଣାଣି ପାଇଁ। ଅପରପକ୍ଷରେ ରଞ୍ଜିତ ବରାଳ, ଯିଏ କୁଳମଣି ବରାଳଙ୍କର ପୁଅ, ଯେଉଁ ଦରଖାସ୍ତ ଦେଇଥିଲେ, ସେ ଦରଖାସ୍ତ ଦେଇକରି 210 କ୍ଲଜ୍ 2ରେ ଦରଖାସ୍ତ ଦେଇ କହିଥିଲେ ଯେ ଯେଉଁ ପ୍ରୋଟେଷ୍ଟ ପିଟିସନଟା ହେଇଛି 1 CC in form of 1 CC 11/23, that case will be tag up with original GR case number 14 arising out of Mahanga PS case number 5/2021। ତେଣୁ ଏ ପିଟିସନଟା ମଧ୍ୟ ସେଇଦିନ ସେ ଜବାବ ଦେବେ ଏବଂ ଜବାବ ଦେଇସାରିଲା ପରେ ଆସନ୍ତା 18/11/2023ରେ ଉଭୟ ଦୁଇଟି ପିଟିସନ ଯାକ ଶୁଣାଣି କରାଯିବ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।